ତମର ନାଁ?
ଆଜ୍ଞା, ଡମରୁଧର ପୁଟେଲ, କୁଇବାହାଲ।
କେନ୍ ପଞ୍ଚାୟତ?
କୁଇବାହାଲ ପଞ୍ଚାୟତ।
କାଣା କରୁଛ ଏଇଟା?
ଏଇଟା ଆଜ୍ଞା ଆମେ ରାସ୍ତା ବନଉଛୁଁ। ଏଇଟା ଅଟେକ ପାନି ଯାଉଛୁଁ, କପା ଦୁହାରା ହଉଛେ, ଧାନ ଦୁହାରା ହଉଛେ। କିଛି ଶୁଣବାର୍ ନାଇଁ, କିଛି ଲୋକ ପଚରାବାର୍ ନାଇଁ। ବୁଢ଼ା ବୁଢ଼ୀ ଲୋକ ଏ ବାଟେ ବି 50ଟା 60ଟା ଡେଲି 100 200 ପୁରା ଯାଉଛନ୍। ସେ ଆଡ଼କେ ମୁଡ଼େ ପାନ୍ ଅଛେ ବୋଲିକରି ଇଆଡ଼େ ବୁଢ଼ା ବୁଢ଼ୀ ଦିନେ ଦୁଇ ତିନିଟା ହିଟି ପଲେ ସେ ଆଡ଼ୁ। ସେଥିର୍ଲାଗି ଆମେ ନିଜେ ଭାବନୁ ଆଜ ତ ପୁନି ଛୁଟି ଅଛେ, ଚାଲ ନିଜେ ଦେଖାଯାଉ। ଘନ୍ ଛିନି ରଫା ଗଇଁତି ଧରିକରି ଆମେ ଏଇଟା ରାସ୍ତା ବନେଇଛୁ। ଆରୁ ଯଦି ବିଶ୍ୱାସ ନାଇଁ କରବା ବେଲେ ଆସୁନ୍, ଇଆଡ଼କେ ଦେଖାଦେମି ମୁଇଁ କେତେ କଷ୍ଟ ଆମର ଯାଉଛେ ଯେ।
ପାଣି ଏଇଟା କେତେ ଦିନ ତକ ରହୁଛେ ପାଣି ଏଇନା?
ଆଜ୍ଞା, ଏଇଟା ପୁଷ ମାସ ତକ ରହେସି। ଏଇଠାନେ ପୁଷ ମାସ ତକ ରହେସି। ଆମେ କେତେ ଅସୁବିଧା ହଉଛେ, ଧାନ ଚାଉଲ ନେବାର ଅଛେ, ସାର୍ ନେଇଗଲେ ଆଜ୍ଞା ଅଧା ସାର୍ ଏଠାନେ ପାନି ବୁଲି ଯାଏସି, ଅଧା ସାର୍ ଖେତ୍କେ ଯାଏସି। ଏଇଟା ଘନ୍ ଛିନି ଲାଗିକରି ଏଇଟା ସବୁ ଲୋକ ଆଜ୍ଞା ଏତ୍କି ଲୋକ ଲାଗିଛୁଁ। ଆରୁ 50-60 ଘର ଲୋକ ଚାଷୀ ଅଛନ୍। ଏଇଟା ସବୁ ଇ ରାସ୍ତା ଥି ଆମେ ସବୁ ଧାନ ଚାଉଲ ସବୁ ଦୁହାରୁସୁଁ।
ପ୍ରଶାସନକେ ଏଇ ବିଷୟରେ କେବେ କହିଛନ୍?
କହିଛୁଁ ଆଜ୍ଞା, ନାଇଁ ଶୁଣବାର୍, କେବେ ନାଇଁ ଶୁଣ। ହଁ, ହେବା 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 ବୋଲଛ, ଖାଲି ଭୋଟ ମାଗି ଆବା ତକ୍ ସତ୍। ଭୋଟ ମାଗି ସାରିଲେ ସେମାନେ ଯାସ ଯେ ମୁଇଁ ନୁରି ଯାସି ବି କେବେ ନାଇଁ ପାଇବେ। ଏଇଟା ନିଜେ ନିଜେ ରାସ୍ତା ବନଉଛୁଁ, ଯାହା ବି ହଉ ଆମର ନିଜର ଧାନ କରିଛୁଁ, ନିଜେ କପା କରିଛୁଁ। ଇ ବାଟେ ନେଟ୍ ଦୁହାରଲେ ଆମେ ଚଲୁନି। ସେଥିର୍ଲାଗି ଆଜ୍ଞା ଏଇଟା ଆମେ ସବୁ ନିଜେ ଘନ୍ ଛିନି ଧରିକରି ଏଇଟା ନିଜେ ରାସ୍ତା କରୁଛୁଁ। ଖାଲି ଭୋଟ ମାଗି ଆବା ତ ସବୁ ଚାଲିଛେ, ଭୋଟ ସରିଲା କିଏ କାହାକେ ନାଇଁ ପଚରାବାର୍। ଇ ବାଟେ ଦୁଇ ଚାରି ଲୋକ ପଡ଼ିଗଲେ, ବୁଢ଼ା ବୁଢ଼ୀ ଯାଉଥିଲେ। ତାରପରେ ଦେଖଲୁ ସେ ଆଡ଼କେ ଆଜ୍ଞା ଏଇଟା ମୁଡ଼େକ ପାନ୍ ଅଛେ, ସେ ଆଡ଼େ ଯାଇ ନାଇଁ ପାରନ୍, ଏ ରାସ୍ତା ଚାଲସନ୍ ବୋଲିକରି ଏଇଟା ଆମେ ରାସ୍ତା ଫଟଉଛୁଁ।
ଆଚ୍ଛା, ଆପଣଙ୍କର ନାଁ କାଣା କି?
ତୁଲାରାମ ମାଝୀ।
ତୁଲାରାମ ମାଝୀ। ତ ଇନା ଯେନ୍ ଇ ପଥର ଫଟାଫୁଟି କରୁଛ ଯେ ଆପଣ କିଏ କହିଛେ କି ନିଜ ନିଜର ହିସାବରେ ଏଇଟା କରୁଛନ୍?
ହଁ, ନାଇଁ, ଆମକେ ତ କେହି ନି କହେବା।
ଆମେ ନିଜେ
ଆମର ହିସାବେ ଆମେ କରୁଛୁ ନା।
ନିଜ ନିଜର ହିସାବରେ।
କହି ଦେଖନୁ, 2-4 ବର୍ଷ ହେଲା ବି କହି ଦେଖନୁ ଏମିତି କରି।
20 ବରଷ ହେଲା କହୁଛୁ କହୁଛୁ, ହଁ।
ବ୍ରିଜ ଗୋଟେ ବନ୍ଦ କି ଏନା ରାସ୍ତା ଗୋଟେ ହେଲେ ବନା ବୋଲି କହି ଦେଖୁଛୁ, ନି କହେବା।
ଆଚ୍ଛା ଆଜ୍ଞା, ଇ ରାସ୍ତାଟା କେନ୍ ନୁ କେନ୍ କେ ଯାଉଛେ ଏଇଟା?
ଏଇଟା ଯେନ୍ଟା ଆଜ୍ଞା କୁଇବାହାଲ ମିଲପଡ଼ାରୁ ଡାଇରେକ୍ଟ ଯାଏସି, ଝାଙ୍କରମୁଣ୍ଡା ଖେତ୍କେ ଯାଏସି।
ତ ଆପଣମାନଙ୍କର ଲାଗି ଯିବାର ଆସବାର ଲାଗି କିଛି ସୁବିଧା ନି ହେବାର?
କିଛି ସୁବିଧା ନାଇଁ। ଏ ଆଡ଼ୁ ନେକା ଲୋକମାନେ ପଖାନମୁଣ୍ଡାରୁ ବି ଧାନ ଧୁନା କୁଟେ ଆଣସନ୍, ସବୁ ଇ ଆଡ଼କେ ଆସନ୍।
ତ କିଛି ସୁବିଧା ନି ହେବାର?
କିଛି ସୁବିଧା ନାଇଁ ନା।
ସରପଞ୍ଚ ମେମ୍ବର?
ସବୁ କୁହାହେଇଛେ, ହଁ କର୍ମୁ କର୍ମୁ, NRGS କାମ ଦେମୁ ବୋଲଛନ୍, ପୁଲିଆ ଗୋଟେ ଦିଅ ଆର୍ ରୋଡ଼ ଟିକେ କରିଦିଅ ବୋଇଲେ ବି କିଏ ନାଇଁ ଶୁଣବାର୍। 50-60 ଘର ଚାଷୀ ଇଆଡ଼ୁ ଏକା ଆଜା ବାଜା ହଉଛୁ। ତାରପରେ ପଖାନମୁଣ୍ଡାର ଲୋକ ବି ସୁବିଧା ଅସୁବିଧା ଏଠାନେ ଧାନ କୁଟେ ଆନସନ୍ ଆମ ଗାଁକେ। ସେମାନେ ବି ବିଚରେ ଧାନକେ ବୋହି କରି କେତେ କଷ୍ଟରେ ଯାଉଛନ୍ ଆଉଛନ୍।
ତ ଆପଣ ଦେଖୁଛନ୍ କୋଶଲ ରିପୋର୍ଟର। ଆମେ ଆସିଥିନୁ କୁଇବାହାଲ ପଞ୍ଚାୟତ କୁଇବାହାଲ ଗାଁକେ। ଆର୍ ଇନା କେତେଟା ଆଜ୍ଞା ମାନେ ଆସିକରି ପଥର ଫଟାଫୁଟି କରୁଛନ୍। ଯେହେତୁ ପାଣି ଇନା ଭରି ହେଇଛେ ଆର୍ କଲଭର୍ଟ ନେଇକି ଆମର ପୁଲିଆ ନେଇ ବନବାର୍, ତେଣୁକରି ସମସ୍ତେ ଭାଇମାନେ ନିଜେ ନିଜେ ଏଇଟା ଆସିକରି ଫଟଉଛନ୍। ଆରୁ ଆପଣ ଦେଖିପାରୁଥିବେ ସବୁ ଘନ୍ ଛିନି ଗଇଁତି ରଫା ଧରିକରି ସମସ୍ତେ ଆସିକରି ଇନା ଫଟାଫୁଟି କରୁଛନ୍। ଆର୍ ଜଣେ ଆମର ଆଜ୍ଞା ଆସିଲେ, ସେମାନଙ୍କନୁ ଟିକେ ପ୍ରତିକ୍ରିୟା ନେମା, ସେମାନେ କାଣା କହିବେ। ଆଜ୍ଞା, ଆପଣଙ୍କର ନାଁ କାଣା ନା? ଆରୁ ଇନା ଇ ଯେନ୍ ପଥର ଫଟାଫଟି କରୁଛନ୍, ଏଥିର ବିଷୟରେ ଆପଣ କାଣା କହିବେ?
ଇଟା ତ ରୋଡ ରାସ୍ତା ସବୁ ଅସୁବିଧା ହେଇଯାଇଛେ, ଆମେ ଯିବାର ଆବାର ଭାରି କଷ୍ଟ ହଉଛେ। ପାଏନ୍ ବର୍ଷା ସେ ନାଲିଆ। ଆର୍ ସରକାର କେବେ ରୋଡ କର୍ମି ବୋଲି ସେ ପଞ୍ଚାୟତ ସରପଞ୍ଚ ମାନେ ଦେଖୁଛନ୍, ଭାଗୁଛନ୍, କେବେ ହେବାର୍ ନାଇଁ।
ଆଜି ପୁନି ଅଛେ, ଆମେ କେନ୍ତା।
ତ ଆଜ୍ଞା, ଇ ବିଷୟକେ ନେଇକରି ଆପଣ ପ୍ରଶାସନକେ କାଣା କହିବେ?
ପ୍ରଶାସନକେ କହିବାର ଅଛେ, ଦେଖ, ଯଦି ବର୍ଷା ହେଇଯାଏସି କିନି, ବର୍ଷା ହେଇଗଲା ବେଲେ ଇଟା ଯେତେ ପାଏନ୍ ଯାଏସି କିନି, ଗାଏ ଗୋରୁ ନାଇଁ ହେଲେ ବି 15 ଦିନ 8 ଦିନ ପୁରା ଭୁକେ ଶୁଷେ ମରିଯାଏସି। ଛେଲି ମେଣ୍ଢା ଗାଈ ଦମୁର ସବୁ ପୁରା ଅସୁବିଧାରେ ପଡ଼ିଯାଏସି, ଘରେ ରଖିଯାଏସନ୍, ଭୁକେ ଶୁଷେ ଗାଏ ଦାମୁର ପୁରା ମରି ବି ଯାଏସନ୍। କାଏଁ କାଜେ ଇଟା ହଉଛେ ଜଙ୍ଗଲ ବି ରାସ୍ତା ଅଛେ, ଇଆଡ଼କେ ଜମିନ ବି ଅଛେ, ଜଙ୍ଗଲ ବି ଅଛେ। ଗାଁର ଲୋକର୍ କୁଇବାହାଲ ଗାଁର ଯେତେ ଗାଈ ଗୋରୁ ଛେଲି ମେଣ୍ଢା ସବୁ ଜଙ୍ଗଲେ ଏକା ନିର୍ଭର କରୁଛେ। ଇଆଡ଼େ ପାଣି ଯାଏସି, ପୁରା ଫୁଲ୍ ପାଣି ଯାଏସି, ଆସିକି ଆସି ଯାଇ ନାଇଁ ପାରନ୍, ହପ୍ତା ହପ୍ତା ଧରିକରି ପାଣି ବହୁଥିସି। ଗାଏ ଦାମୁର ଛେଲି ମେଣ୍ଢା ଭୁକେ ଶୁଷେ ସବୁ ମରି ମୁରା ବି ଯାଏସନ୍। ନାଇଁ ଆସି ପାରଲେ କାଁ କରବେ? ଡେଗେଇ ନାଇଁ ପାରଲେ କାଁ କରବେ? ସବୁ ଘରେ ଏକା ରହିକରି ମରିଯାଏସି।